ସାଧାରଣତଃ ଆପଣମାନେ ସମୁଦ୍ରରେ ତରଙ୍ଗର ଢେଉ ଦେଖିଥିବେ। ଏହି ଢେଉ ଦେଖିଲେ ମନରେ ଭୟ ଆସେ। ହେଲେ କେବେ ଭାବିଛନ୍ତି କି, ଏହି ତରଙ୍ଗ ଯଦି ଏକ ଅସାଧାରଣ ଭାବେ ଆସେ, ତାହେଲେ ସମୁଦ୍ରରେ ଥିବା ଜାହାଜ ପାଇଁ କେତେ ବିପଦ ସାଜିପାରେ? ଆଉ ଏହି ତରଙ୍ଗ ସୁନାମି ଠାରୁ ମଧ୍ୟ ଭିନ୍ନ ଅଟେ। ଏହାର ଢେଉ 15 ଫୁଟ ଉଚ୍ଚରେ ଆସେ, ଯାହାଦ୍ୱାରା ଏକ ଜାହାଜ ବୁଡ଼ିଯିବାର ସମ୍ଭାବନା ରହିଛି। ଏହି ତରଙ୍ଗର ଢେଉ ସାଧାରଣତଃ ଢେଉର ଉଚ୍ଚତା ଅନୁସାରେ ଅଧିକ ରହିଥାଏ, ଯାହା ଏକ ବିପଜ୍ଜନକ ଢେଉ। ଏହା ଏକ ପ୍ରାକୃତିକ ସାମୁଦ୍ରିକ ଘଟଣା, ଯାହା ସ୍ଥଳଭାଗ ଦ୍ୱାରା ସୃଷ୍ଟି ହୁଏ ନାହିଁ, କେବଳ ଅଳ୍ପ ସମୟ ପର୍ଯ୍ୟନ୍ତ ରହିଥାଏ। ଏକ ସୀମିତ ସ୍ଥାନରେ ଏହି ଢେଉ ଘଟିଥାଏ ଏବଂ ପ୍ରାୟତଃ ସମୁଦ୍ର ପର୍ଯ୍ୟନ୍ତ ବହୁତ ଦୂରରେ ଥାଏ। ଏହି ତରଙ୍ଗ ଗୁଡ଼ିକ ବିରଳ ଭାବରେ ବିବେଚନା କରାଯାଏ, କିନ୍ତୁ ସମ୍ଭବତଃ ଅତ୍ୟନ୍ତ ବିପଜ୍ଜନକ ହୋଇଥାଏ, କାରଣ ସେମାନେ ଜାହାଜ ଡିଜାଇନରମାନଙ୍କ ସାଧାରଣ ଆଶାଠାରୁ ବହୁ ବଡ଼ ତରଙ୍ଗର ସ୍ରୋତ ପ୍ରବୃତ୍ତ ଗଠନକୁ ଜଡ଼ିତ କରିପାରନ୍ତି ଏବଂ ସମୁଦ୍ର ଯାଉଥିବା ଜାହାଜ ଗୁଡ଼ିକର ସାଧାରଣତଃ କ୍ଷମତାକୁ ପ୍ରଭାବିତ କରିପାରନ୍ତି, ଯାହା ଏହିପରି ସାକ୍ଷାତକାର ପାଇଁ ଡିଜାଇନ୍ ହୋଇନାହିଁ। ତେଣୁ ଏହି ତରଙ୍ଗ ସୁନାମି ଠାରୁ ଭିନ୍ନ ଅଟେ। ଜଳର ବୃହତ୍ ଆକାରର ବିସ୍ଥାପନ ଦ୍ୱାରା ସୁନାମି ସୃଷ୍ଟି ହୁଏ। ପ୍ରାୟତଃ ସମୁଦ୍ର ଚଟାଣର ହଠାତ୍ ଗତି ହେତୁ ଏହା ଏକ ବ୍ୟାପକ ଅଞ୍ଚଳରେ ଦ୍ରୁତ ଗତିରେ ବ୍ୟାପିଥାଏ। ଗଭୀର ଜଳରେ ପ୍ରାୟ ଅଜ୍ଞାତ ଅଟନ୍ତି ସେମାନେ ଏବଂ ସମୁଦ୍ର କୂଳକୁ ଆସିବା ମାତ୍ରେ ବିପଜ୍ଜନକ ହୋଇଯାଆନ୍ତି। ଏହି ସମୁଦ୍ର ଚଟାଣ ଅସ୍ଥାୟୀ ହୋଇଯାଏ। ତେଣୁ ସମୁଦ୍ରରେ ଜାହାଜ ଚଳାଚଳ ପାଇଁ ସୁନାମି ବିପଦ ସୃଷ୍ଟି କରେ, ଯାହାକୁ କୁହାଯାଏ ରୋଗ୍ ୱେଭ୍। 2020ରେ ଭାନକୋଭରରେ ଏକ ଅସାଧାରଣ ତରଙ୍ଗ ଚିହ୍ନଟ ହୋଇ 2022ରେ ଜନସାଧାରଣଙ୍କ ନିକଟରେ ପ୍ରକାଶ ପାଇଥିଲା। ଏହି ତରଙ୍ଗ ଆଖପାଖର ଗୁରୁତ୍ୱପୂର୍ଣ୍ଣ ତରଙ୍ଗ ଉଚ୍ଚତାଠାରୁ 2.93 ଗୁଣ ଅଧିକ ଥିବାରୁ ଏହି ଘଟଣା ବିବାଦର ଝଡ଼ ସୃଷ୍ଟି କରିଥିଲା। ଅନ୍ତରପକ୍ଷେ ଅନେକ ସମ୍ବାଦପତ୍ର ଏବଂ ବୈଜ୍ଞାନିକ କାଗଜ ଓସେନିକ୍ ରୋଗ୍ ୱେଭ୍ ପେପର ମଧ୍ୟ ଏକ ଭିନ୍ନ ଉତ୍ସରୁ ଅଧିକ ଚରମ ତରଙ୍ଗ ବିଷୟରେ ରିପୋର୍ଟ କରିଥାଏ, କିନ୍ତୁ ତଥ୍ୟର ନିଜସ୍ୱ ଲେଖକଙ୍କ ଦ୍ୱାରା ଆକଳନ କରାଯାଇଥିବା ପରି ଏଗୁଡ଼ିକ ବୋଧହୁଏ ଅଧିକ ଆକଳନ କରାଯାଇଥିଲା। 2006ରେ ସମୁଦ୍ରରେ 21 ମିଟରର ତରଙ୍ଗ ଦେଖାଗଲା, ଯାହାର ଉଚ୍ଚତା 3.9 ମିଟର ଥିଲା। ଫ୍ୟାକ୍ଟର ପାର୍ଥକ୍ୟ ହେଉଛି 5.38, ଯାହା ୟୁକ୍ଲିଡିଆନ୍ ତରଙ୍ଗ ଫର୍ମର ପ୍ରାୟ 2 ଗୁଣ। କାଗଜରେ ଏମ୍ଭି ପଏଣ୍ଟ ଆଭେନ୍ ଇଭେଣ୍ଟକୁ ୟୁକ୍ଲିଡ୍ ଇଭେଣ୍ଟ ଅପେକ୍ଷା ସାମାନ୍ୟ ଅଧିକ ଗୁରୁତ୍ୱ ବୋଲି ବର୍ଣ୍ଣନା କରାଯାଇଛି। ତେବେ 11 ମିଟର ଉଚ୍ଚତାର ତରଙ୍ଗର ଏହା ଏକ ମହତ୍ତ୍ୱପୂର୍ଣ୍ଣ ତରଙ୍ଗ ଉଚ୍ଚତାରେ 1.9 ମିଟର ରିପୋର୍ଟ ମଧ୍ୟ ମାପ କରାଯାଇଥାଏ, କିନ୍ତୁ ସେହି ଦାବି ଉପରେ ସନ୍ଦେହ ସୃଷ୍ଟି କରେ। ଶେଷରେ ବୋଧହୁଏ ଅଧିକ ଚରମ ତରଙ୍ଗ ଇଭେଣ୍ଟ ରେକର୍ଡ ହୋଇଛି। ତେବେ ସମୁଦ୍ରର ତରଙ୍ଗ ଦେଖିଲେ ଦୂରରୁ ଭଲ ଦିଶେ, କିନ୍ତୁ ପାଖରୁ ଦେଖିଲେ ଅତି ଭୟଙ୍କର ଲାଗେ। ସମୁଦ୍ରର ତରଙ୍ଗଠୁ ବି ଅଧିକ ଭୟଙ୍କର ହୋଇଥାଏ ଏହି ରୋଗ୍ ୱେଭ୍। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।